ଦେଶର ଅଧିକାଂଶ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ତୁଷାରପାତ ଯୋଗୁଁ ପୁରା ଅଞ୍ଚଳ ବରଫ ଚାଦରରେ ଆଚ୍ଛାଦିତ ହୋଇଥିବା ପରି ଦେଖାଯାଉଛି। ଫଳରେ ସଡ଼କ ଓ ଆକାଶ ମାର୍ଗରେ ଯାତାୟାତ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଗକୁ ତୁଷାରପାତ ଜାରି ରହିବ, ଯାହାକୁ ନେଇ ଆଗାମୀ ଦିନରେ ସତର୍କତା ଜାରି କରାଯାଇଛି। ପ୍ରାୟ 3 ମାସର ଖରା ପରେ ଏହା ଋତୁର ପ୍ରଥମ ତୁଷାରପାତ ଅଟେ। ମନାଲି ନିକଟରେ 100ରୁ ଅଧିକ ଯାନବାହନ ବରଫରେ ଫସି ରହିଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ବହୁ ସଂଖ୍ୟକ ଲୋକ ଫସି ରହିଥିବା ସୂଚନା ରହିଛି। ଦେଶର ବିଭିନ୍ନ ସ୍ଥାନରେ ହଠାତ୍ ତୁଷାରପାତ ଏବଂ ବର୍ଷା ଯୋଗୁଁ ଉତ୍ତର ଭାରତରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ହିମାଚଳ ପ୍ରଦେଶରେ ତୁଷାରପାତ ଯୋଗୁଁ ଦୁଇଟି ଜାତୀୟ ରାଜପଥ ସମେତ 680ରୁ ଅଧିକ ରାସ୍ତା ବନ୍ଦ ହୋଇଛି। କାଶ୍ମୀରରେ ମଧ୍ୟ ତୁଷାରପାତ ଯୋଗୁଁ ଜାତୀୟ ରାଜପଥ ବନ୍ଦ ହୋଇଛି। ମରାମତି କାର୍ଯ୍ୟ ଜାରି ରହିଥିବାରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସମସ୍ତ ଯାନବାହନ ବନ୍ଦ ରହିଛି। ତେବେ ଉଧମପୁରର ଜଖାନୀରେ ମଧ୍ୟ ବର୍ତ୍ତମାନ ଶହ ଶହ ଯାନବାହନ ଅଟକି ରହିଛି। ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଟ୍ରାଫିକ୍ ପୋଲିସ ସମସ୍ତ ଯାତାୟାତ ବନ୍ଦ କରିଛି। ତେବେ ତୁଷାରପାତ ଯୋଗୁଁ ଗତକାଲି ରାତିରୁ ଜାତୀୟ ପଥ ବନ୍ଦ ରହିଛି। ପାଟନିଟପ୍ ଯାତ୍ରା କରୁଥିବା ପର୍ଯ୍ୟଟକଙ୍କ ପାଇଁ ରାସ୍ତାକୁ ଅସ୍ଥାୟୀ ଭାବରେ ଖୋଲାଯାଇଛି। ତେବେ ପର୍ଯ୍ୟଟକଙ୍କୁ ପାଟନିଟପ୍ ଯିବାକୁ ଅନୁମତି ଦେବା ପୂର୍ବରୁ ସେମାନଙ୍କର ହୋଟେଲ ବୁକିଂ ଏବଂ ପରିଚୟପତ୍ର ଯାଞ୍ଚ କରାଯାଇଛି। ଶ୍ରୀନଗରକୁ ଯିବା ପାଇଁ ରାସ୍ତା ବନ୍ଦ ରହିଛି। ଡୋଡୋ କିସ୍ତୱାର ରାସ୍ତା ମଧ୍ୟ ବନ୍ଦ ରହିଛି। ସେଠାରେ ମରାମତି କାର୍ଯ୍ୟ ଚାଲିଛି। ତେବେ ଏହି ତୁଷାରପାତ ଯୋଗୁଁ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ସେନା ଏବଂ ପ୍ରଶାସନ ଫସି ରହିଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଛନ୍ତି। ସେମାନଙ୍କୁ ଖାଦ୍ୟ ଏବଂ ଆଶ୍ରୟ ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଜାରି ରହିଛି। Bureau report, Dinalipi live.